ଉତ୍ତରପ୍ରଦେଶ ଯମୁନା ନଦୀରେ ଅଘଟଣ। ଡଙ୍ଗା ବୁଡ଼ି 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ନିଖୋଜ ଅଛନ୍ତି। ଡଙ୍ଗାରେ 50ରୁ ଅଧିକ ଯାତ୍ରୀ ଥିଲେ। ୟୁପିର ଫତେପୁରରୁ ମାର୍କା ଯାଉଥିଲା ଡଙ୍ଗା। ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ସାଧାରଣ ଦିନଠାରୁ ଆଜି ପ୍ରବଳ ଭିଡ଼ ଜମିଥିଲା। ନିଖୋଜକୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଡଙ୍ଗାରେ ଅଧିକ ବସିଥିବାରୁ ମଝି ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ରୁମ୍କୁ ଯିବା, ଅଛନ୍ତି ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ଉତ୍ତରପ୍ରଦେଶ ଯମୁନା ନଦୀରେ ବଡ଼ ଅଘଟଣ ଘଟିଛି। ଡଙ୍ଗା ବୁଡ଼ି 20 ଜଣଙ୍କର ମୃତ୍ୟୁ ଏବଂ 30 ଜଣରୁ ଅଧିକ ନିଖୋଜ ଥିବା ସୂଚନା। କିନ୍ତୁ ଏ ଅଘଟଣ କେମିତି, କେଉଁ ପରିସ୍ଥିତିରେ ଘଟିଲା, କେତେବେଳେ ଘଟିଲା?
ଦେଖନ୍ତୁ, ଆଜି ପାଖାପାଖି ଦିନ 2ଟା ବେଳେ ଡଙ୍ଗାରେ 50 ଜଣ ଯାତ୍ରୀ ବାନ୍ଦାରୁ ଫତେପୁର ଯାଉଥିଲେ ଏବଂ ଯେତେବେଳେ ଜଷ୍ଟ 3 କିଲୋମିଟର ଯିବା ପରେ ଏଇ ଯେଉଁ ଛୋଟିଆ ଡଙ୍ଗାଟି ଥିଲା, ଯାତ୍ରୀ ଅଧିକ ଥିଲେ। କିଛି ସମୟ ପରେ ଏମାନେ ପାଖାପାଖି ଅଧଘଣ୍ଟା ରାସ୍ତା ଥିଲା ଫତେପୁର ପହଞ୍ଚିଥାନ୍ତେ, ମୋଟର ବୋଟ୍ର ମୋଟରଟି ବନ୍ଦ ହେଇଗଲା। ମୋଟରଟି ବନ୍ଦ ହେବା ପରେ ଡଙ୍ଗା ହଲିବା ଆରମ୍ଭ ହେଲା, କାରଣ ଆପଣ ଜାଣିଛନ୍ତି ଗତ କିଛି ଦିନର ଲଗାଣ ବର୍ଷା ଫଳରେ ଯମୁନା ନଦୀର ଜଳସ୍ତର ବଢ଼ି ରହିଛି ଏବଂ ଯେଉଁ ଜାଗାରେ ଡଙ୍ଗାଟି ବୁଡ଼ିଲା ସେଠି ପୂର୍ବରୁ ଏଭଳି ଡଙ୍ଗା ଅଘଟଣ ହେବାର କୌଣସି ସୂଚନା ନଥିଲା ବା ଆଶଙ୍କା ନଥିଲା। ପୂର୍ବରୁ କୌଣସି ରେକର୍ଡ଼ ବି ନାହିଁ ଯେ ଏଠି ଡଙ୍ଗା ବୁଡ଼ିବ। ନିୟମିତ ଡଙ୍ଗା ଯାଉଥିଲେ ଏବଂ ଅନ୍ୟ ପାଖାପାଖି ଡଙ୍ଗା ଗୁଡ଼ିକୁ ସେମାନଙ୍କୁ ରେସ୍କ୍ୟୁ କରିବାକୁ ପହଞ୍ଚିଲା ବେଳେ 20 ଜଣ ଡଙ୍ଗାଟି ସମ୍ପୂର୍ଣ୍ଣ ଓଲଟି ପଡ଼ିବାରୁ 20 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସେମାନେ ବଞ୍ଚିଛନ୍ତି କି ମୃତ୍ୟୁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। 30 ଜଣରୁ 25 ଜଣ ପାଖାପାଖି ପହଁରି ପହଁରି ଆସି କୂଳରେ ଲାଗିଥିଲେ। ସେମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଅନ୍ୟ ଯେଉଁ 5 ଜଣ ରହିଛି ସେମାନେ ଯେଉଁ ଡଙ୍ଗାଟି ରହିଥିଲା ସେଥିରୁ 4ଟି ଲାଇଫ୍ ବୋଟ୍ ଥିଲେ, ସେ 4ଟି ଲାଇଫ୍ ବୋଟ୍ରେ 5 ଜଣ ଅତି କଷ୍ଟରେ ଆସି ପହଞ୍ଚିଛନ୍ତି କୂଳରେ। ଏବଂ ଏହି ଘଟଣାର ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ। ଅନ୍ୟପଟେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ଖୋଜ ଖବର ନେବା ପାଇଁ, ଅର୍ଥାତ୍ ମୃତଦେହ ରେସ୍କ୍ୟୁ କରିବା ପାଇଁ ବା ସେମାନେ ବଞ୍ଚିଛନ୍ତି ବା କେଉଁଠି ଅଛନ୍ତି ତା ପାଇଁ ପାଖାପାଖି 19ଟି ମୋଟର ଚାଳିତ ଡଙ୍ଗା ବର୍ତ୍ତମାନ ବ୍ୟବହାର କରାଯାଉଛି। ଉତ୍ତରପ୍ରଦେଶ ପୋଲିସ
କିନ୍ତୁ ଏ ସର୍ଚ୍ଚ ଅପରେସନ ଟିକେ ଜଟିଳ ହେବ ୟୁପି ସରକାର ପାଇଁ, ୟୁପି ପ୍ରଶାସନ ପାଇଁ, କାହିଁକି ନା ଯେମିତି ଆମେ ଆଲୋଚନା କରୁଛେ, ପ୍ରବଳ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ରୋତ ପ୍ରଖର ଅଛି ଏବଂ ଜଳ ସୁଅ ମଧ୍ୟ ରହିଛି। ତେଣୁ କେତେ ଶୀଘ୍ର ଏମାନଙ୍କୁ ଉଦ୍ଧାର କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସେମାନଙ୍କ ପାଇଁ।
ନିଶ୍ଚିତ ରୂପେ, କାରଣ ବର୍ତ୍ତମାନ ବି ରାତି ହେଲାଣି। ବିଗତ 3 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ୍ ଚାଲିଛି, ଏପର୍ଯ୍ୟନ୍ତ ଗୋଟିଏ ବି ମୃତଦେହ ମିଳିପାରି ନାହିଁ। ସେମାନଙ୍କ ସମ୍ପର୍କୀୟମାନେ ଯମୁନା କୂଳରେ ଜମା ହେଇଛନ୍ତି। ଛଅଟି, ମୁଁ ଯେମିତି କହୁଥିଲି, 6ଟି ପାୱାର ବୋଟ୍ରେ ଓଡ୍ରାଫ୍ ଟିମ୍ ବା ସେମାନଙ୍କର ଯେଉଁ ଷ୍ଟେଟ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟର ଟିମ୍ ପ୍ଲସ୍ ପୋଲିସ ଏବଂ ଦରକାର ପଡ଼ିଲେ ହେଲିକପ୍ଟର ଏବଂ ଆର୍ମିକୁ ନିୟୋଜିତ କରିବା ବୋଲି ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ କଥା ହେଲା ଯେ ଏ ପର୍ଯ୍ୟନ୍ତ ଗୋଟିଏ ବି ମୃତଦେହ ମିଳିନି ଏବଂ ସେ ଅଞ୍ଚଳର ପାଖାପାଖି 25 କିଲୋମିଟର ରେଡ଼ିୟସରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ଖୋଜ ଖବର ଚାଲିଛି। ତଳେ ଡଙ୍ଗା ଏବଂ ଉପରେ ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ବା ଓଡ୍ରାଫକୁ କୌଣସି ସଫଳତା ମିଳିନାହିଁ।
ଡଙ୍ଗାରେ ସର୍ବମୋଟ କେତେ ଯାତ୍ରୀ ଥିଲେ? ଯଦିଓ 50 ବୋଲି କୁହାଯାଉଛି, 50ରୁ ଅଧିକ ମଧ୍ୟ ଥାଇପାରନ୍ତି ଏବଂ ଇଏ ହେଇପାରୁଛି ଯେ ବା କେବଳ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଲା ନା କାହାର ଭୁଲ ରହୁଛି, ସେ ନେଇ କାରଣ ଖୋଜା ଚାଲିଛି କି?
ଯେଉଁମାନେ କୂଳକୁ ଆସି ମାନେ ପହଁରି ପହଁରି ଆସି ପହଞ୍ଚନ୍ତି ସେମାନଙ୍କର ମନ୍ତବ୍ୟ ହେଲା ଯେ 50 ଜଣ ଥିଲେ, 12ଟି ମୋଟର ସାଇକେଲ ଥିଲା, 3ଟି ସାଇକେଲ ଥିଲା ଏବଂ ଏଇ ଏକ ରେଗୁଲାର ଡଙ୍ଗା ଯେଉଁମାନେ କମ୍ ଯାତ୍ରୀକୁ ନେଇ ଆସୁଥାଏ, କାରଣ ଆପଣ ଜାଣିଛନ୍ତି ଗଙ୍ଗା ଯମୁନା ଯେଉଁ ମଧ୍ୟଭାଗ ରହିଛି ଆହ୍ଲାବାଦଠୁ ଅନେକ ଦୂରରେ ଇଏ ରହିଛି, ତେଣୁ ଏଇଠି ପର୍ଯ୍ୟଟକମାନେ ଆସୁନଥିଲେ। କେବଳ ସେ ଯେଉଁ ବାନ୍ଦା ରହିଛି, ବାନ୍ଦାରୁ ଫତେପୁର ଏମାନେ ସବୁ ନିୟମିତ ଆସୁଥିଲେ। କିନ୍ତୁ ଆଜି କେଉଁ ପରିସ୍ଥିତିରେ ଡଙ୍ଗାଟି ବୁଡ଼ିଲା ତାର ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ।
ୟୁପିର ଫତେପୁରରୁ ମାର୍କାକୁ ଡଙ୍ଗା ଯାଉଥିଲା ଏବଂ ବାକି ଦିନମାନଙ୍କରେ ମଧ୍ୟ ଯାତ୍ରୀ ଆସନ୍ତି, କିନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଧିକ ଯାତ୍ରୀ ଚଢ଼ିଥିଲେ ଏବଂ ଏଥିପାଇଁ ଗୋଟେ ଦୁର୍ଘଟଣା ହୋଇଛି। ଏବେ ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ, କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ ଗୋଟେ ମଧ୍ୟ ମୃତଦେହ ଉଦ୍ଧାର ହୋଇନାହିଁ। ସମ୍ପର୍କୀୟ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ୟୁପି ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ରାତି ହେଇଗଲାଣି, କେତେ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ବିସ୍ତୃତ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ।